ରାଜ୍ୟରେ ବିଗୁଡୁଛି ସ୍ୱାସ୍ଥ୍ୟସେବା ବ୍ୟବସ୍ଥା। ଗୁରୁତର ରୋଗୀମାନଙ୍କୁ ସହସା ଉନ୍ନତ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ହେଉଛି ଏକମାତ୍ର ମାଧ୍ୟମ। ମାତ୍ର ଏହି ଆମ୍ବୁଲାନ୍ସ ସେବା ଏବେ କୋମାରେ ଥିବା ପରି। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆମ୍ବୁଲାନ୍ସର ଦୁର୍ଘଟଣା ଏବଂ ଅଧା ବାଟରେ ଖରାପ ହେବାର ଖବର ଆସୁଥିବା ବେଳେ ଆଜି ବନ୍ଦର ସହର ପାରାଦ୍ୱୀପରେ ଘଟିଥିବା ଘଟଣା ଅତି ସମ୍ବେଦନଶୀଳ ହୋଇଛି। ଯନ୍ତ୍ରଣାରେ ଛଟପଟ ହେଉଥିବା ଜଣେ ପ୍ରସୂତିଙ୍କ ପାରାଦ୍ୱୀପ ଅଠରବାଙ୍କିରୁ ଜଗତସିଂହପୁର ସ୍ଥାନାନ୍ତର କରାଯାଉଥିଲା। ମାତ୍ର ଅଧା ବାଟରେ ଉକ୍ତ ଆମ୍ବୁଲାନ୍ସର ଟାୟାର ଫାଟିଯିବାରୁ ତାହା ଦୁର୍ଘଟଣାଗ୍ରସ୍ତ ହୋଇଛି। ପାରାଦ୍ୱୀପ କଟକ ରାସ୍ତାର ଗଡ଼ ନିକଟରେ ହଠାତ୍ ଆମ୍ବୁଲାନ୍ସର ଗୋଟିଏ ଟାୟାର ଫାଟିଯିବାରୁ ଆମ୍ବୁଲାନ୍ସଟି ଭାରସାମ୍ୟ ହରାଇ ଏକ ବାଇକ୍ ସହିତ ପିଟି ହୋଇଥିଲା। ସେପଟେ ପ୍ରସୂତି ଜଣକ ଆମ୍ବୁଲାନ୍ସ ଭିତରେ ଯନ୍ତ୍ରଣାରେ ଛଟପଟ ହେଉଥିବା ବେଳେ ବାଇକ୍ରେ ଥିବା ଜଣେ ମହିଳା ଓ ଜଣେ ଯୁବକ ଆହତ ହୋଇ ତଳେ ପଡ଼ିଥିଲେ, ଯାହା ରୋଗୀଙ୍କ ଜୀବନ ସହିତ ଖେଳିବା ଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଥିବା ପାରାଦ୍ୱୀପ ଲକ୍ ଥାନାର କିଛି ଷ୍ଟାଫ୍ ଏବଂ ଏହି ଅଭାବନୀୟ ପରିସ୍ଥିତିରେ ସଙ୍ଗେ ସଙ୍ଗେ ଅନ୍ୟ ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ପ୍ରସୂତିଙ୍କୁ ଜଗତସିଂହପୁର ପଠାଇଥିବା ବେଳେ ଆହତ ଦୁଇ ଜଣଙ୍କୁ ଅଠରବାଙ୍କି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ଏ ଘଟଣା ଏବେ ରାଜ୍ୟର ସ୍ୱାସ୍ଥ୍ୟସେବା ଭିତ୍ତିଭୂମିରେ ଥିବା ଅବହେଳାକୁ ପଦାରେ ପକାଇଛି।
ବୋହୂ ଆମର ଡେଲିଭରି ପେସେଣ୍ଟ ଥିଲା। ଆମେ ଅଠର ମେଡ଼ିକାଲ ରେଫର କଲା ଜଗତସିଂହପୁର। ଜଗତସିଂହପୁର ରେଫର କରିବା ଭିତରେ ଆମେ ବାଟରେ ଆସୁଥିଲୁ। ବାଟରେ ଆସିବା ଭିତରେ ଗୋଟେ ଟ୍ରଲର ଆମର ଡାହାଣ ସାଇଡ଼ରେ ପଶିଗଲା। ଡାହାଣ ଇଏ ଆମ୍ବୁଲାନ୍ସ ସଡ଼ନ ବାଁକୁ କାଟିବା ଭିତରେ ଆଗରେ ବାଇକ୍ ଥିଲା। ଇଏ ସଡ଼ନ ବ୍ରେକ୍ ଦେଲା, ବ୍ରେକ୍ ସବୁ ଘୁଷୁରିକିରି ଯାଇକି ବାଇକ୍ ଦେହରେ ବାଜିଲା। ଆଉ କହିଲୁ ଯେ, କିନ୍ତୁ ସେ କହିଲେ ଆଭେଲେବୁଲ୍ ଆଉ ଆମ୍ବୁଲାନ୍ସ ନାହିଁ। ଆଉ ସେ ପଠେଇଲେ, ସେ ଏବେ କହିଲେ, ସେତେବେଳେ କହିଥିଲେ ଆଭେଲେବୁଲ୍ ଗାଡ଼ି ନାହିଁ, ଆଉ ଏଇ ଗାଡ଼ିଟା ଠିକ୍ କଲେ ଆମେ ଯିବୁ ଆଉ।
Bureau report, News Prime Odisha.